ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଯେଉଁ ଭିଡ଼ିଓଟି ଅଛି, ଆଜି ଭିଡ଼ିଓରେ ଆମେ ଜାଣିବା ଆଡୋବ୍ ସ୍କାନ୍ ରିଡର୍ ଆମେ କେମିତି ୟୁଜ୍ କରିବା, ଆମ ଡକୁମେଣ୍ଟ କେମିତି ସ୍କାନ୍ କରିବା, ତାକୁ ପିଡିଏଫ୍ରେ କେମିତି କନଭର୍ଟ କରିବା, ସେ ବିଷୟରେ ଆଜି ଜାଣିବା। ଆଡୋବ୍ ସ୍କାନ୍ ରିଡର୍କୁ ଯେଉଁ ସଫ୍ଟୱେର୍, ତାକୁ କେମିତି ୟୁଜ୍ କରିବା, ଏଥିରେ ମୁଁ ଆପଣଙ୍କୁ ଡିଟେଲରେ ବତେଇଦେବି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭିଡ଼ିଓ ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆଡୋବ୍ ରିଡର ସ୍କାନରକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରି ତାକୁ ଓପନ୍ କରିବେ।
ଆପଣଙ୍କୁ ଯେକୌଣସି ଗୋଟେ ଆଇଡ଼ିରେ ସାଇନ୍ ଇନ୍ କରିବାକୁ ପଡ଼ିବ, ଗୁଗୁଲ୍ ହେଉ କିମ୍ବା ଫେସବୁକ୍ ହେଉ। ତ ପ୍ରଥମେ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଆସିବ। କିଛି କଣ୍ଡିସନ୍ ଯେଉଁ ଅଛି, ତାଙ୍କର ଗୁଗୁଲ୍ର ଯେଉଁ ଅଛି ଏଗ୍ରିମେଣ୍ଟ ବା ରୁଲ୍ ଅଛି, ତାକୁ ଆପଣଙ୍କୁ ଏଗ୍ରି କରିବାକୁ ପଡ଼ିବ, ଟର୍ମସ୍ ଅଫ୍ ୟୁଜ୍। ତ ଆପଣ କଣ୍ଟିନ୍ୟୁ କରିନେବେ ଟିକ୍ କରିକି। ତ କଣ୍ଟିନ୍ୟୁ କଲା ପରେ ଟିକେ ଟାଇମ୍ ଲାଗୁଛି। ତ ଆପଣଙ୍କର ପୁଣି କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କଲା ପରେ ଏବେ ଆପଣଙ୍କର ସ୍କାନର let's go କରିନେବେ। ସ୍କାନର ଏବେ ଇଏ ଗଲା, ଆଲାଉ କରିନେବେ କିଛି ପରମିସନ୍। ମାନେ ଆପଣ ଫର୍ମ ଅଛି, ଡକ୍ୟୁମେଣ୍ଟ ଅଛି, ତ ଆପଣ ଡକ୍ୟୁମେଣ୍ଟ ପ୍ରଥମେ ଯିବା। ଡକ୍ୟୁମେଣ୍ଟକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ୟୁଜ୍ କରିବ, ଡକ୍ୟୁମେଣ୍ଟ ସ୍କାନ୍ କରିବ। ତ ଆପଣ ଡକ୍ୟୁମେଣ୍ଟ ସବୁ ସ୍କାନ୍ କରିବେ। ତ ଫଟୋ କ୍ଲିକ୍ କରିନେବେ ଡକ୍ୟୁମେଣ୍ଟର। ପ୍ରଥମେ ସାଇଜ୍ କରି ରଖିବେ, ଆପଣଙ୍କର କ୍ୟାପଚର୍ କରିବେ। ତ ଆପଣଙ୍କର ସେଭ୍ ହେଇଗଲା। ଏବେ ଆପଣ ଚାହିଁଲେ ଏଇଠି କ୍ରପ୍ କରିପାରିବେ, ଯଦି ଆପଣଙ୍କର ଅଧିକା ଏରିଆ ନେଉଛି। ନାହିଁ, ଯଦି ଠିକ୍ ଠାକ୍ ଅଛି, ତାହେଲେ ଆପଣ କଣ୍ଟିନ୍ୟୁ କରିପାରିବେ। କଣ୍ଟିନ୍ୟୁ କଲା ପରେ ପେଜ୍ 1 ଆପଣଙ୍କର ହେଇଗଲା। ତ ନେକ୍ସଟ ଆପଣ ଆଉ ଗୋଟେ ପେଜ୍କୁ ବି ସିଲେକ୍ଟ କରିକି କ୍ଲିକ୍ କରିନେବେ। ତ ଆପଣଙ୍କର ସେକେଣ୍ଡ ପେଜ୍ ବି ହେବ। ଯେଉଁଟା ପେଜ୍ 1 ଆପଣ ଯେଉଁଟା ଦେଖୁଛନ୍ତି, ତ ମୁଁ ଆଡ଼୍ କରିବାକୁ ଚାହୁଁଛି ନୂଆ ନୂଆ। ତ ପୁଣି ସେକେଣ୍ଡ ପେଜ୍କୁ ମୁଁ କ୍ଲିକ୍ କରିବି। ସେକେଣ୍ଡ ପେଜ୍କୁ କ୍ଲିକ୍ କରିକି କ୍ୟାପଚର୍ କରିନେଲି। କରିନେଲା ପରେ ଥାର୍ଡ଼ ପେଜ୍କୁ। ତ ଏମିତି କରିକି ବିଭିନ୍ନ ପ୍ରକାର ପେଜ୍, ମୁଁ ଯେତିକି ମୋର ପେଜ୍ ଦରକାର ମୁଁ ତାକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ହିଁ
PDF କରିକି ବି ତାକୁ ସେୟାର କରିପାରିବେ। ଯେମିତିକି
ଯେକୌଣସି ଜିନିଷ ଆପଣଙ୍କ ହେଇଛି, ତ ତିନିଟା ପେଜ୍ ମୁଁ କରିଛି, ଯେଉଁଟାକି ସିଲେକ୍ଟ କରିଥିଲି। ତ ତିନିଟା ପେଜ୍ରୁ କ'ଣ କରିବେ ଆପଣ? ଡାହାଣ ପଟେ ଉପରେ ଆପଣଙ୍କର ସେଭ୍ PDF ଆସିବ, ତ ସେଭ୍ PDF କରିନେବେ। ତ PDF save ହେଇଗଲା। ଏବେ ଆପଣ କ'ଣ କରିବେ? ଚାହିଁଲେ ଏହାର ପ୍ରିଭ୍ୟୁ ନେଇପାରିବେ। ପ୍ରିଭ୍ୟୁ ଆପଣ ଚାହିଁଲେ ବି ଦେଖିପାରିବେ। ଏଠି ଯାଇକି ଅପଲୋଡ଼ିଂ ହେଉଛି। ଆପଣ ଏଠୁ ପ୍ରିଭ୍ୟୁ ନେଇପାରିବେ। ତ କ'ଣ ଆପଣଙ୍କ ଭୁଲ ଭାଲ ଅଛି, ଏଥିରେ ଚାହିଁଲେ ଆପଣ ଦେଖିପାରିବେ ଉଠେଇଲା ବେଳେ ଆପଣଙ୍କର। ତ ଏଠି ଚାହିଁଲେ ଆପଣ ସେୟାର ବି କରିପାରିବେ। ତ ସେୟାର ପାଇଁ ତ ଡାଉନଲୋଡ଼୍ ହେଇଗଲା, ଏବେ ଆପଣ ସେୟାର କରିପାରିବେ। ସେୟାର ପାଇଁ ଆପଣ କ'ଣ କରିବେ ନା, ଲିଙ୍କ୍ ଚାହିଁଲେ ସେୟାର କରିପାରିବେ, ଆପଣଙ୍କ ଇମେଲ୍ ଥ୍ରୋରେ ସେୟାର କରିପାରିବେ, ସେୟାର ଏ କପି ଥ୍ରୋକୁ ଯାଇକି ଆପଣ ଚାହିଁଲେ ହ୍ୱାଟ୍ସଆପ୍ ହେଲା କିମ୍ବା ଆପଣଙ୍କ ଯେକୌଣସି ସେୟାର ଆପ୍ ଅଛି, ସେୟାର ଆପ୍ ୟୁଜ୍ କରିକି ଆପଣ ଚାହିଁଲେ ବି ସେୟାର କରିପାରିବେ। ତ ନେକ୍ସଟ ଆଉ ଗୋଟେ ଯେଉଁଟା ଅପସନ୍ ମୁଁ ଛାଡ଼ିଗଲି ଯେ ଆପଣ ଯେବେ ବି ଆଡୋବ୍ ସ୍କାନରରେ ଆପଣ ଫଟୋ ଉଠାଉଛନ୍ତି, ଦେଖନ୍ତୁ, ତ ଆପଣଙ୍କର ଏଇଠି ଆସୁଛି ଯେଉଁ ଫଟୋ ଉଠିଲେ, ତା ଉପରେ ଆପଣ କ୍ଲିକ୍ କରିନେବେ। ତ ଆପଣ ଦେଖିନେବେ ଯେ ଆପଣଙ୍କ କେତିକି ଏରିଆ ଆପଣଙ୍କ ଦରକାର ଅଛି। ଏଇଠି ଯେଉଁ କ୍ରପ୍ ଅପସନ୍ ଆସୁଛି, କ୍ରପ୍ ଅପସନ୍କୁ ଯିବେ। କ୍ରପ୍ ଅପସନ୍ ଯାଇକି ଆପଣ ଯେତିକି ଦରକାର ସେଇ ଅପସନ୍କୁ ଯିବେ। ସେତିକି ଯାଇକି ଆପଣ ଆପଣଙ୍କର କରିନେବେ, ସ୍କାନ୍ କରିନେବେ। ତ ଏତିକି ଯେତିକି ଆପଣ ସିଲେକ୍ଟ କରିବେ, ସେତିକି ସ୍କାନ୍ ହେବ। ନେକ୍ସଟ ଆପଣ ରାଇଟ୍ ଚିହ୍ନରେ କ୍ଲିକ୍ କରିନେବେ। ରାଇଟ୍ ଚିହ୍ନରେ କ୍ଲିକ୍ କରିନେଲା ପରେ ଆପଣ ଯେତିକି ଦରକାର ଆପଣଙ୍କର ସେତିକି ହିଁ ଆସିବ। ତ ଏଥିରେ ରିସାଇଜ୍ କରିପାରିବେ, କ୍ଲିନ୍ ଅପ୍ କରିପାରିବେ। ଯେକୌଣସି ଜିନିଷ ଗୋଟେ ଆପଣ ଚାହିଁଲେ ଏଥିରେ କ୍ଲିନ୍ ଅପ୍ କରିପାରିବେ। ଯାହା ବି ଆପଣ ଚାହିଁବେ ଏଠି କ୍ଲିନ୍ ଅପ୍ କରିପାରିବେ। ଯେଉଁଟା ହଟେଇବାକୁ ଚାହୁଁଛନ୍ତି, ଚାହିଁଲେ ହଟେଇ ପାରିବେ। ନେକ୍ସଟ ଆପଣ ରି ଅର୍ଡ଼ର କରିପାରିବେ, ମାନେ ଆପଣଙ୍କର ଯେଉଁ ବୁକ୍ ଗୋଟେ କରୁଛନ୍ତି, ତ ଅର୍ଡ଼ର ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଯେକୌଣସି ପେଜ୍କୁ ଯେକୌଣସି ପେଜ୍ ପର୍ଯ୍ୟନ୍ତ ସ୍ଥାନାନ୍ତର କରିପାରିବେ ବା ଅର୍ଡ଼ର କରିପାରିବେ। ଆଡ଼୍ ପେଜ୍ କରିପାରିବେ, ନୂଆ ନୂଆ ପେଜ୍ ଏଠି ଡାଇରେକ୍ଟ ଆଡ଼୍ କରିକି କରିପାରିବେ। ନେକ୍ସଟ ଆପଣ କଲର୍ ଚେଞ୍ଜ କରିପାରିବେ, ତ ରିସାଇଜ୍ କରିପାରିବେ। ରିସାଇଜ୍ ମାନେ ଆପଣଙ୍କ ଯେକୌଣସି ସାଇଜ୍ ଆପଣ ଦରକାର ପଡ଼ୁଛନ୍ତି। ଦେଖନ୍ତୁ, US letter portrait କି US letter landscape, ଏଇଠି ଆପଣ ଆପଣଙ୍କ A3, A4 ଯାହା ବି ଆପଣଙ୍କ ଦରକାର ଆପଣ କରିପାରିବେ। ସାଇଜ୍ ଯେଉଁଟା ପ୍ରିଣ୍ଟରେ ଆପଣଙ୍କୁ ସୁବିଧା ହେବ। ତ ନେକ୍ସଟ ଯିବା। ତ ସେୟାର କଲେ, ତାପରେ ଆଉ ଯିବା, କ'ଣ ଅପସନ୍ ଅଛି ଆପଣଙ୍କୁ ଦେଖାଇ ଦେଉଛି। ତ ସେମିତି ଆପଣ କୌଣସି ଫର୍ମକୁ କରିପାରିବେ। ହ୍ୱାଇଟ୍ ବୋର୍ଡ଼ ଆପଣଙ୍କର ଯଦି ରହୁଛି, କୌଣସି ସ୍କୁଲ ହେଲା କି ଇନଷ୍ଟିଟ୍ୟୁସନ୍ ହେଲା, ହ୍ୱାଇଟ୍ ବୋର୍ଡ଼କୁ ଆପଣ କରିପାରିବେ। ନେକ୍ସଟ ଆପଣ ବିଜନେସ୍ କାର୍ଡ଼, ମାନେ ଆପଣଙ୍କର ଯେଉଁ ରହିଛି ଭିଜିଟିଂ କାର୍ଡ଼ ଯେଉଁଟା କୁହାଯାଏ, କିମ୍ବା ଆପଣଙ୍କ ବିଜନେସ୍ କାର୍ଡ଼ ମାନେ କିଛି ଆଡ୍ରେସ୍ ଆପଣଙ୍କର, ତାକୁ ଆପଣ କରିପାରିବେ। ତ ଡକୁମେଣ୍ଟ ଆପଣଙ୍କୁ ମୁଁ ଦେଖେଇଦେଲି। ତ ଏଠି ଯାଇକି ଆପଣ ଅଟୋ କ୍ୟାପଚର୍ ସିଲେକ୍ଟ କରିପାରିବେ। Will find border. ଆଚ୍ଛା, ଆପଣଙ୍କର ଅଟୋ କ୍ୟାପଚର୍ ଯେଉଁ ରହୁଛି, ତଳେ ଏଇ ଯେଉଁ ଅପସନ୍ଟା ରହୁଛି ଆପଣଙ୍କର, ଏଇଠି ଆପଣ ଚାହିଁଲେ ଅଟୋ କ୍ୟାପଚର୍କୁ ଦେଇକି ଆପଣ ଅଟୋମେଟିକ୍ ଫାଇଣ୍ଡ କରିବ ଆଉ ଆପଣ ସେ ଫଟୋ ଉଠେଇଲେ ଅଟୋମେଟିକ୍ ହିଁ ରିଡ଼୍ କରିବ କେତିକି ଆପଣଙ୍କ ଏରିଆ ଉଠେଇବାର ଅଛି। ତ ଏଇଠି ଫ୍ଲାସ୍ ଅପସନ୍କୁ ଆପଣ ଅନ୍ କରିପାରିବେ, ଅଫ୍ କରିପାରିବେ, ଆପଣ କଣ୍ଟ୍ରୋଲ୍ କରିପାରିବେ। ତ ଏଇ ଥିଲା ତା'ର ସିମ୍ପଲ୍ ୟୁଜ୍। ଆପଣ ଆଡୋବ୍ ରିଡ଼ର ୟୁଜ୍ କରିକି ଆପଣ ବିନ୍ଦାସରେ ଆପଣଙ୍କର PDF file କରିପାରିବେ ଆଉ ସମସ୍ତଙ୍କୁ ମଧ୍ୟ ସେୟାର କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ ଆଉ ଭିଡ଼ିଓଟିରେ ଆପଣ ବୁଝିପାରିଥିବେ କେମିତି ୟୁଜ୍ କରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟେ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ, ତ ମୋ ଭିଡ଼ିଓକୁ ଆଗକୁ ନେବ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ।